କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏମିତି ସମୟ ହୋଇବ ଆଉ ଯେଉଁ ସମୟ ଭିତରେ ମଣିଷ ସ୍ୱାର୍ଥପର ହେଇଯିବ। ଦିନେ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ କହିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛ ଉତ୍ତର ଦେଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯେଉଁମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ଅର୍ଥାତ୍ କଳିଯୁଗରେ ଏମିତି ସମୟ ଆସିବ, ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ସମୟ ଏମିତି ଆସିବ, ଉପରେ ମିଠା ମିଠା କଥା କହୁଥିବା ଲୋକ ଭିତରେ ଆପଣଙ୍କର ଚେର କାଟିବେ। ଆଉ ସମ୍ପର୍କ ବିଶ୍ୱାସ ମଣିଷ ଠାରୁ ବହୁ ଦୂରକୁ ପଳେଇଗଲାଣି। ଆଗରୁ ବିଶ୍ୱାସ ଏମିତି ଥିଲା, ମଣିଷ ଘରେ କବାଟ ଲଗାଉନଥିଲା। ବିଶ୍ୱାସ ତୁଟିଲା, କବାଟ ଲଗେଇଲା, ପୁଣି ବିଶ୍ୱାସ ତୁଟିଲା, କୋଲପ ପକେଇଲା, କୋଲପ ଉପରେ ବିଶ୍ୱାସ ନାହିଁ, ବଡ଼ ଗ୍ରିଲ ଲଗେଇଲା, ଗ୍ରିଲ ଉପରେ ବଡ଼ ବିଶ୍ୱାସ ନାହିଁ, ସିକ୍ୟୁରିଟି ରଖିଲା। ଏବେ ସିକ୍ୟୁରିଟି ଉପରେ ବି ବିଶ୍ୱାସ ନାହିଁ, ସିସିଟିଭି।